ନୂଆପଡା ଜିଲ୍ଲା ବୋଡେନ ବ୍ଲକର ବିନପୁର ଖେଳ ପଡ଼ିଆରେ 5T ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ବିଜେଡି କର୍ମୀଙ୍କୁ ନେଇ ଏକ ମହାସଭା କରିଥିଲେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାର୍ଯ୍ୟକ୍ରମରେ 20,000ରୁ ଉର୍ଦ୍ଧ୍ୱ ଜନତା ଯୋଗଦାନ କରିଥିଲେ। ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଖରିଆର ବିଧାନସଭା ଆସନର ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ସାଂଗଠନିକ ବଳ ଯୋଗୁଁ ଆଜି ବିରାଟ ସଭା ଆୟୋଜିତ ହୋଇପାରିଛି। ନୂଆପଡା ଜିଲ୍ଲା ପର୍ଯ୍ୟବେକ୍ଷକ ଓଡ଼ିଶା ସରକାରଙ୍କ ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂ ଦେଓ, କଳାହାଣ୍ଡି ଜିଲ୍ଲା ସଭାପତି, ନୂଆପଡା ଜିଲ୍ଲା ସଭାପତି ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ସ୍ମୃତି ସିଂ ମାଝୀ, ଜିଲ୍ଲା ପରିଷଦ ପୁଷ୍ପାଞ୍ଜଳି ଗୁଆଲ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟା ମନ୍ଦାକିନୀ ବଘେଲ, ଅବସରପ୍ରାପ୍ତ ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ବିକ୍ରମ ମାଝୀ, ବ୍ଲକ ସଭାପତି ଲୋକନାଥ ଛତ୍ରିଆ ସମେତ ଦଳର ବିଭିନ୍ନ ଦାୟିତ୍ୱରେ ଥିବା କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଅଧ୍ୟକ୍ଷ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ କରିଥିବା ଲୋକହିତକାରୀ ଅନେକ ଯୋଜନା ଉପରେ ଆଲୋକପାତ କରାଇ ସର୍ବସାଧାରଣ ପାଇଥିବା ଲାଭ କେତେ ପରିମାଣରେ ଠିକ୍ ତାହା ପଚାରି ବୁଝିଥିଲେ। ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଲକ୍ଷ୍ମୀ ବସ୍, ସ୍କୁଲ ପିଲାଙ୍କ ପାଇଁ ମୁକ୍ତ ଶିକ୍ଷାଦାନ, ସ୍ୱାସ୍ଥ୍ୟ କାର୍ଡ, ପେନ୍ସନ, ବିଭିନ୍ନ ମନ୍ଦିର ପ୍ରତି ଅନୁଦାନ, ପାତାଳଗଙ୍ଗାର ଉନ୍ନତିକରଣ, ଜଳସେଚନ ପାଇଁ ତିଖାଲି ଓ ଉଠା ଜଳସେଚନ ପ୍ରକଳ୍ପ, ଶ୍ରୀଜଗନ୍ନାଥ ଲୋକାର୍ପଣ, ଭତ୍ତା ବୃଦ୍ଧି, ମହିଳା ସଶକ୍ତିକରଣ, ଶୂନ ସୁଧ ହାରରେ ଋଣ ପ୍ରଦାନ, ଦରମା ବୃଦ୍ଧି ଇତ୍ୟାଦି ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଗୁଣଗାନ କରିବା ସହିତ ପୁନର୍ବାର ସରକାର ଗଠନରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ।
ମୋ ନାଁ ହେଉଛି ପୁଷ୍ପାଞ୍ଜଳି ପାଣ୍ଡେ। ମୁଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ନୂଆପଡ଼ା ଜିଲ୍ଲା। ଆର୍ ଆଜି ବହୁତ ଖୁସିର କଥା କି ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀର ବିନପୁରରେ, ବୋଡ଼େନ ବ୍ଲକର ବିନପୁରରେ ଆମର ଭି.କେ ପାଣ୍ଡିଆନ, ଯେନ୍କି ଆମର 5Tର ଅଧ୍ୟକ୍ଷ ଆର୍ ଆମର ନବୀନ ଓଡ଼ିଶାର ବି ଅଧ୍ୟକ୍ଷ, ସେ ଆଜି ଆସିଥିଲେ। ଆର୍ ବହୁତ ଖୁସି ଲାଗଲା କି ଆମର ନିର୍ବାଚନ ମଣ୍ଡଳୀକେ ବହୁତ ଟଙ୍କା ଦେଇକରି ଯାଇଛନ୍, ଯେନ୍କି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ହେବା ଆମର ଏରିଆରେ। ପାଣିର ଯେନ୍କି ପ୍ରୋବ୍ଲେମ୍ ଥିଲା, ପାଣି ଲାଗି ପଇସା ଦିଆ ହେଇଛେ। ତାପରେ ଆମର ପାତାଳଗଙ୍ଗାରେ ବି ବିଭିନ୍ନ ଡେଭଲପମେଣ୍ଟ ଲାଗି ବହୁତ ଟଙ୍କା ଦିଆ ହେଇଛେ। ଆମର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ବି ବହୁତ ଟଙ୍କା ଦିଆ ହେଇଛେ ଆର୍ ଖଡ଼ିଆର ନିର୍ବାଚନ ମଣ୍ଡଳୀରେ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହୁଁଛନ୍ କି ଆମର ଓଡ଼ିଶାର ବିକାଶ, ଆର୍ ଓଡ଼ିଶା ସାଙ୍ଗେ ଆମର ବିଶେଷ କରି ଖଡ଼ିଆର ନିର୍ବାଚନ ମଣ୍ଡଳୀକେ ବିଶେଷ କରି ଗୁରୁତ୍ୱ ଦିଆ ହଉଛେ। ଆର୍ ଖଡ଼ିଆର ନିର୍ବାଚନ ମଣ୍ଡଳୀ କେନ୍ ପ୍ରକାର ଡେଭଲପମେଣ୍ଟ କରବା, କେନ୍ ପ୍ରକାର ଉନ୍ନତି କରବା, ସେ ଚିନ୍ତାଧାରା ନେଇ କରି ଆଗେ ନେଇଛନ୍। ଆର୍ ଆଜି ବହୁତ ଯେନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ମାନେ ଆପ୍ରୁଭ୍ ହେଇଛେ, ସେଟା ଶୀଘ୍ର ହିଁ କାମ ଷ୍ଟାର୍ଟ ହେଇଯିବା। ଆର୍ ତାର ଆଗରୁ ବି ଆମର ନବୀନ ଓଡ଼ିଶାରେ ଯେନ୍କି ପଞ୍ଚାୟତ ମାନକେ 50-50 ଲକ୍ଷ ଟଙ୍କା ଦିଆ ହେଇଛେ, ସେ ଉପରେ ବି ବହୁତ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଚାଲିଛେ। ଆର୍ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେନ୍କି ନେକ୍ସଟ 2024ରେ ଇଲେକ୍ସନ୍ ଅଛେ, ଆର୍ ଆମକେ ପୁରା ପୁରା ଭରସା ଆର୍ ଆଶା ଅଛି କି ଆମର ମୁଖ୍ୟମନ୍ତ୍ରୀ ଆର୍ ଥରେ ଜିତିବେ ଆର୍ ଆମର ଖଡ଼ିଆର ନିର୍ବାଚନ ମଣ୍ଡଳୀ ମେ ସିଓର ଆମର ବିଜୁ ଜନତା ଦଳ ବିଧାୟକ କରିବା।
ତ ବିଗତ ଦିନରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଆସିଥିଲେ, ପାତାଳଗଙ୍ଗା ପର୍ଯ୍ୟଟନ ସ୍ଥଳୀ ବୁଲିଥିଲେ, ସୁନା ଦେଇ ଯାଇଥିଲେ, ପତୁରା ଯାଇଥିଲେ, ଗଭୀର ପ୍ରତିଶ୍ରୁତି ଦେଇଥିଲେ। ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ପାତାଳଗଙ୍ଗାର ପାଖାପାଖି 6 କୋଟି ଟଙ୍କା ସାଙ୍କସନ୍ ହେଇଛି, ସୁନାଦେଇ ପାଇଁ 2 କୋଟି ଟଙ୍କା, ପତୁରା ପାଇଁ 2 କୋଟିରୁ ଉର୍ଦ୍ଧ୍ୱ। ଆଉ ଯାହା ଯାହା ଲୋକଙ୍କର ପୁରୁଣା ମନ୍ଦିର ଗୁଡ଼ାକ, ଯେ ଜଗନ୍ନାଥ ସଂସ୍କୃତି ଆରମ୍ଭ କରି, ସମଲେଇ ମନ୍ଦିରଠୁ ଆରମ୍ଭ କରି ଯାହା ଯାହା ଦେବାଦେବୀ, ଗ୍ରାମ୍ୟ ଠାକୁରାଣୀ ସବୁର ବିକାଶ ପାଇଁ ଯାହା ଗତଥର ଆବେଦନ କରିଥିଲେ ତାହା ପୂର୍ଣ୍ଣ ହେଇଛି। ଏଥର ମଧ୍ୟ ବହୁତ ଦରଖାସ୍ତ ପଡ଼ିଛି, ବହୁତ ଲୋକ ଆଶା ରଖିଛନ୍ତି ଏ ମଧ୍ୟ କାର୍ଯ୍ୟକାରୀ ହେବ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ପ୍ରତି ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଦିଆସରିଛି ଜଗନ୍ନାଥ ସଂସ୍କୃତି ବିକାଶ ପାଇଁ। ଆଉ ଯାହା ଯାହା ନବୀନ ପଟ୍ଟନାୟକ କହନ୍ତି କରନ୍ତି, ପାଣ୍ଡିଆନ ସାର୍ ମଧ୍ୟ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଇଛନ୍ତି। ଆମେ ଆଶା ରଖିବୁ ଏ ଅଞ୍ଚଳର ଯାହା ଯାହା ଗମନାଗମନଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, କୃଷକମାନଙ୍କର ପାଇଁ ମେଗାଲିଫ୍ଟ ପାଇଁ ଉଦନ୍ତୀ ନଦୀରେ ଆହୁରି 12ଟି ମେଗାଲିଫ୍ଟ ଗତଥର ସାଙ୍କସନ୍ କରିଛନ୍ତି, ଆଉ 3ଟି ବ୍ୟାରେଜ୍ ହେବ, ଏଟା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁକରି ବହୁତ ଆଶା ଓ ଆକାଂକ୍ଷା ଏ ଅଞ୍ଚଳର ପୂରଣ ହେବ। ବହୁତ ଲୋକ, ମହିଳା, ଯୁବ, ଛାତ୍ର ବହୁତ ଉତ୍ସାହିତ ଥିଲେ। ଏଥର ଯାହା ପ୍ରତିଶ୍ରୁତି ମିଳିଛି, ଗତଥର ପୂରଣ ହେଇଛି, ଏଥର ମଧ୍ୟ ଆମେ ବହୁତ ଆଶା କରୁଛୁ ପୂରଣ ହେବ।
2024 ଇଲେକ୍ସନରେ ଯେହେତୁ ଏଇଟା ପୂର୍ବରୁ ହେଇଛି, ଏଇଟା କେତେ ମାଇନେ ରଖଛି?
ଦେଖନ୍ତୁ, ଆଜି ଦେଖୁଥିବେ ଆପଣମାନେ ଯେଉଁ ଜନସମାବେଶ ହେଇଛି, ଆଉ ଏଠି 15ରୁ 20 ହଜାର ଲୋକ ଜନସମାବେଶ ଥିଲେ, ବହୁତ ଉତ୍ସାହିତ ଥିଲେ, ଆନନ୍ଦିତ ଥିଲେ। ଏଥର ବିଜୁ ଜନତା ଦଳକୁ ଦେବା, ନବୀନ ପଟ୍ଟନାୟକକୁ ଦେବା। ଆମେ ସେମିଫାଇନାଲରେ ଆମର ଯେହେତୁ ଆମର ଜିଲ୍ଲା ପରିଷଦରେ 8 ଗୋଟି ଜୋନ୍ରୁ 7 ଗୋଟି ଜିତି ସାରିଛୁ, ସେମିଫାଇନାଲ ଜିତିଛୁ, ଫାଇନାଲରେ ମଧ୍ୟ ନିଶ୍ଚିତ ଭାବେ ଆମେ ଜିତିବୁ।
ଆଜି ନୂଆପଡ଼ା ଗସ୍ତରେ ଆସିଥିଲେ 5T ସଚିବ, ଆମ ଓଡ଼ିଶା ନବୀନ ଓଡ଼ିଶାର 5T chairman, ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭି.କେ ପାଣ୍ଡିଆନ ମହୋଦୟ। ଏବଂ ଆଜି ଆପଣମାନେ ଜାଣିଛନ୍, ଦେଖିଲେ ଯେ ହଜାର ହଜାର।
ଲୋକ ମିନିମମ୍ 20ରୁ 25 ହଜାର ଲୋକ ଆଜି ସମାଗମ ହେଇଥିଲେ। ଏବଂ ତାର କାରଣ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସିଏମ୍କୁ ପଠାଇଥିଲେ, ସେ ଆଗରୁ ଆସିଥିଲେ, ସେହି ସମୟରେ ଯାହା ଲୋକମାନେ ସମସ୍ୟା କଥା କହିଥିଲେ, ଯାହା ଦାବି କରିଥିଲେ, ସବୁ ପୂରଣ ହେଇଥିଲା। ଆପଣମାନେ କହୁଥିଲେ 538 କୋଟି ଟଙ୍କା ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ଦିଆହେଲା। ମନ୍ଦିର, ମସଜିଦ, ପାତାଳ ଗଙ୍ଗାର ଏବଂ ସବୁ ଗାଁର ସମସ୍ତ କମ୍ୟୁନିଟି ସେଣ୍ଟର ସବୁ ଦିଆଗଲା। ତ ଆଜି ମଧ୍ୟ ଲୋକେ ସେଇ ଆଶାରେ ଆସିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି କରନ୍ତି ଏବଂ ଆଜି ମଧ୍ୟ ଆମର ସମସ୍ୟା ଯାହା ରହିଛି ସେ ନିଶ୍ଚିତ ଭାବରେ କରିବେ।
ମ୍ୟାଡ଼ାମ, ଏଥର ବିଧାୟକ ଗଠନ ହେଇପାରିବ କି ସାର୍?
ନିଶ୍ଚିତ ଭାବରେ ଆଜି ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ହିଁ ଜିତିବ।
ନୂଆପଡା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।